ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ୨୦୨୩ରୁ ୨୦୨୫ ଏହି ୨ ବର୍ଷ ମଧ୍ୟରେ କେଉଁ ସବୁ ରାଶି ଅଧିକ ଭାଗ୍ୟବାନ, ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଯେ କେଉଁ ଚାରୋଟି ରାଶିମାନେ ରହିବେ ଯେଉଁମାନେ କି ଏହି ୨ ବର୍ଷ ଅର୍ଥାତ୍ ୨୦୨୩ରୁ ୨୦୨୫ ମଧ୍ୟରେ ବହୁତ ଲାଭବାନ ହୋଇପାରିବେ, ନିଜ ପରିବାରକୁ ଉନ୍ନତିର ଆଡ଼କୁ ନେଇଯିବେ। ତେବେ ଆସନ୍ତୁ ଜାଣିବା ଯେ ସେ ରାଶିଗୁଡ଼ିକ ସବୁ କ'ଣ କ'ଣ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆରେ ଦେଖୁଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ତେବେ ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନିଜର କାମକୁ ଠିକ୍ ଠିକ୍ ଭାବରେ କରିବା ଫଳରେ ନିଶ୍ଚିତ ଭାବେ ସେମାନେ ଆଗକୁ ଏହି ୨ ବର୍ଷରେ ଅଧିକ କିଛି ଉନ୍ନତି କରିବା ଲାଗି ଯାଉଛନ୍ତି। ସେମାନେ ଏହି ଉନ୍ନତିରେ ଅଧିକ ଆର୍ଥିକ ଉନ୍ନତି କରିପାରନ୍ତି। ସେମାନେ ଏହି ସମୟରେ ଗାଡ଼ି, ଜମି, ସୁନା ଆଦି କିଣିବାର ସୁଯୋଗ ରହିଛି। ଏହି ସମୟରେ ଅର୍ଥାତ୍ ୨୦୨୩ରୁ ୨୦୨୫ ମଧ୍ୟରେ ସେମାନେ ବାହାରକୁ ଅଧିକ ସମୟ ଭ୍ରମଣ କରିବାକୁ ଯାଇପାରନ୍ତି। ନିଜ ଘରଠାରୁ ଦୂରରେ ରହି ସେମାନେ ସମୟ ଅଧିକ କାଟିପାରନ୍ତି। ନିଜ ପରିବାରରେ ମଧ୍ୟ ସଦସ୍ୟମାନଙ୍କ ଭିତରେ ଖୁବ୍ ଅଧିକ ଭଲ ବୁଝାମଣା ରହିବ, ଫଳରେ ଘରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ପିଲାମାନେ ମଧ୍ୟ ଯଦି ପାଠପଢ଼ାରେ ସେମାନଙ୍କର ମନ ଲାଗୁନଥିଲା, ତେବେ ନିଶ୍ଚିତ ଭାବେ ମିଥୁନ ରାଶିର ବ୍ୟକ୍ତିମାନେ ଏହି ୨ ବର୍ଷ ମଧ୍ୟରେ ନିଜ ପାଠପଢ଼ାରେ ଅଧିକ ଅଗ୍ରଗତି କରିବା ଲାଗି ଯାଉଛନ୍ତି। ବିଶେଷ କରି ଯେଉଁ ପିଲାମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ, ନିଶ୍ଚିତ ଭାବେ ୨୦୨୩ରୁ ୨୦୨୫ ମଧ୍ୟରେ ସେମାନେ ଅଧିକ ନିଜର ଇଚ୍ଛାଶକ୍ତି ଦ୍ୱାରା ଅଧିକ ଉନ୍ନତି କରିପାରିବେ ନିଜ ପାଠପଢ଼ାରେ। ନିଶ୍ଚିତ ଭାବେ ଯେଉଁ ଏକ୍ଜାମ୍ ଗୁଡ଼ିକୁ ସେ ପୂର୍ବ ବର୍ଷମାନଙ୍କରେ ଦେଇକରି ଆସୁଥିଲେ, ସେମାନେ ଏହି ଆସୁଥିବା ବର୍ଷରେ ନିଶ୍ଚିତ ଭାବରେ ରେଜଲ୍ଟ ଭଲ କରିପାରିବେ। ତେବେ ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ଆସୁଥିବା ଏହି ୨ ବର୍ଷରେ ନିଶ୍ଚିତ ଭାବରେ ଖୁବ୍ ଭଲ କରିପାରିବେ। ଏହି ୨ ବର୍ଷରେ ସେମାନେ ନିଜର ଘର, ଯଦି ଘର କରିନଥିଲେ ତେବେ ନିଶ୍ଚିତ ଭାବେ ଘର କରିପାରିବେ। ଯଦି ବିବାହ ହୋଇପାରୁନଥିଲା, ଚାକିରି ହୋଇପାରୁନଥିଲା, କୌଣସି ସଂସ୍ଥାରେ ଅଧିକ ଦିନ କାର୍ଯ୍ୟ କଲା ପରେ ମଧ୍ୟ ସେଠାରୁ କୌଣସି ପ୍ରମୋସନ୍ ମିଳିପାରୁନଥିଲା, ତେବେ ନିଶ୍ଚିତ ଭାବେ ଆପଣ ସେଠାରୁ କିଛି ଭଲ ଫଳ ପ୍ରାପ୍ତ କରିବାର ସୁଯୋଗ ଏହି ୨ ବର୍ଷ ମଧ୍ୟରେ ରହିଛି। ଆପଣ ସେଠାରୁ ନିଶ୍ଚିତ ଭାବରେ କିଛି ଭଲ ଆଶା କରିକି ରହିପାରିବେ। ଯଦି ଆପଣ ଚାହୁଁଛନ୍ତି ସେଠାରୁ ଆପଣ ଯେଉଁ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ସେଠୁ ଯାଇ ଯଦି ଆପଣ ଅନ୍ୟ କୌଣସି ସଂସ୍ଥାରେ ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ତାହା କରି କରି ଦେଖନ୍ତୁ। ଆପଣଙ୍କ ପରିବାର ପାଇଁ ଆପଣ ନିଶ୍ଚିତ ଭାବେ ଆଗକୁ ଏକ ଉଦାହରଣ ସାଜିବେ ଯେ ଆପଣ ଆପଣଙ୍କ ପରିବାରକୁ ଠିକ୍ ଭାବରେ ଉନ୍ନତିର ପଥକୁ ନେଇ ଚାଲିଯିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଶାନ୍ତ ହୋଇଥାନ୍ତି, ଫଳରେ ସେମାନେ ଯେଉଁ ବି କିଛି କାର୍ଯ୍ୟ କରିଥାନ୍ତି ତାକୁ ଅଧିକ ଧ୍ୟାନ ଦେଇ କରିଥାନ୍ତି, ଫଳରେ ନିଶ୍ଚିତ ଭାବରେ ସେ ଉନ୍ନତି ଆଡ଼କୁ ସେ ତାଙ୍କ କାର୍ଯ୍ୟଟି ଗତି କରିଥାଏ। ତେବେ ନିଶ୍ଚିତ ଭାବରେ ଆପଣ ବି ଭଗବାନଙ୍କ ଉପରେ ଭରସା ରଖି ନିଜର କାର୍ଯ୍ୟକୁ ଠିକ୍ ଭାବରେ କଲେ ଆପଣ ତାର ଫଳ ଅତି ସହଜରେ ପାଇପାରିବେ। ଏ ୨ ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ସିଂହ ରାଶିର ବ୍ୟକ୍ତିମାନେ ସଫଳତା ଆଗକୁ ଗତି କରିବା ପାଇଁ ଯାଉଛନ୍ତି। ତେବେ ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ୨ ବର୍ଷ ମଧ୍ୟରେ ବହୁତ ଆଗକୁ ବଢ଼ିଯାଇପାରନ୍ତି, ବଢ଼ିବାର ମଧ୍ୟ ବହୁତ ସୁଯୋଗ ରହିଛି। ତେବେ ବିଛା ରାଶିର ବ୍ୟକ୍ତିମାନେ ପାଠପଢ଼ାରେ ବହୁତ ଉନ୍ନତି କରିଥାନ୍ତି। ସେମାନଙ୍କର ଦେଖିବାର ହେଉଛି ଶୈଳୀ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ବହୁତ ଭଲ ରହିଥାଏ। ସେ ଯାହା ବି କିଛି ପଢ଼ିବାକୁ ଲାଗିଥାନ୍ତି, ନିଶ୍ଚିତ ଭାବରେ ତାହା ଅଧିକ ସମୟ ପର୍ଯ୍ୟନ୍ତ ମନେ ରଖିପାରନ୍ତି। ସେମାନେ ଯାହା ବି କଥାକୁ ଥରେ ମନରେ ଭାବିଥାନ୍ତି ତାକୁ ବହୁତ ସମୟ ପର୍ଯ୍ୟନ୍ତ ମନେ ରଖିପାରିଥାନ୍ତି। ତେବେ ନିଶ୍ଚିତ ଭାବରେ ଯଦି ଆପଣ ବିଛା ରାଶିର ବ୍ୟକ୍ତି ଅଛନ୍ତି, ତେବେ ନିଜ ପାଠପଢ଼ାରେ ମୁଖ୍ୟତଃ ଏହି ୨ ବର୍ଷ ମଧ୍ୟରେ ଖୁବ୍ ଆଗକୁ ଯିବା ପାଇଁ ଆପଣଙ୍କର ସମ୍ଭାବନା ରହିଛି। ତେବେ ନିଶ୍ଚିତ ଭାବେ ଏହି ୨ ବର୍ଷ ମଧ୍ୟରେ ପାଠପଢ଼ାକୁ ଜୋରସୋରରେ ଦିଅନ୍ତୁ, ଯାହାଫଳରେ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ତେବେ ନିଶ୍ଚିତ ଭାବରେ ଏହି ୨ ବର୍ଷ ମଧ୍ୟରେ ଆପଣଙ୍କର କୌଣସି ଚାକିରି ହେବାର ନିଶ୍ଚିତ ଭାବରେ ଏକ ସୁଯୋଗ ରହିଛି। ତେବେ ବିଛା ରାଶିର ବ୍ୟକ୍ତିମାନେ ଭଗବାନଙ୍କ ଉପରେ ଭରସା ରଖି ନିଜର ପାଠପଢ଼ାକୁ ଆଉ ନିଜ ସ୍ୱାସ୍ଥ୍ୟକୁ ଯଦି ଆପଣ ଏ ୨ ବର୍ଷ ଦେଉଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଏକ ଭଲ ପଦରେ ଏ ୨ ବର୍ଷ ମଧ୍ୟରେ ଥିବେ। ସେପରି ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ମଧ୍ୟ ନିଶ୍ଚିତ ଭାବେ ଏ ୨ ବର୍ଷରେ ବହୁତ ଭଲ ଫଳ ଆଣିପାରିବେ। ତାହା ଆପଣ ମଧ୍ୟ ଆଗକୁ ଦେଖିପାରିବେ ଯେ ନିଜର କରୁଥିବା କାର୍ଯ୍ୟରେ ଆପଣ ଉନ୍ନତି ଦେଖିବା ପାଇଁ ମିଳିବ। ଏହି କାର୍ଯ୍ୟ ଫଳରେ ଆଗକୁ ଆସୁଥିବା ସମୟରେ ସେମାନେ ନିଜର ଉନ୍ନତିକୁ ଦେଖିପାରିବେ। ୨୦୨୪ରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜର ଉନ୍ନତି ଆରମ୍ଭ କରିପାରିବେ। ଏହା ନିଶ୍ଚିତ ଭାବେ ବହୁତ ଅଧିକ ସୁଯୋଗ ରହିଛି ଯେ ସେ କୁମ୍ଭ ରାଶିର ବ୍ୟକ୍ତିମାନେ ୨୦୨୪ରୁ ନିଜର ଅନେକ ଯେଉଁମାନେ ନିଜର କାର୍ଯ୍ୟରେ ଆଗ୍ରହ ଅଛନ୍ତି ଏବଂ ଭଗବାନଙ୍କ ଉପରେ ଭରସା ରଖି ନିଜର କାର୍ଯ୍ୟକୁ ଠିକ୍ ଭାବରେ କରୁଛନ୍ତି, ଗ୍ରହମାନଙ୍କର ସୁଚଳନ ଯୋଗୁଁ ସେହି ବ୍ୟକ୍ତିମାନେ ୨୦୨୩ରେ ଅଧିକ ଲାଭ କରିବା ପାଇଁ ଯାଉଛନ୍ତି। ତେବେ ଏହି ଚାରୋଟି ରାଶି ରହିଲେ ଯେଉଁମାନେ କି ୨୦୨୩ରୁ ୨୦୨୫ ମଧ୍ୟରେ ଅଧିକରୁ ଅଧିକ ଧନର ଲାଭ, ନିଜ ପରିବାରକୁ ସହାୟତା, ପରିବାରର ଶାନ୍ତି, ପରିବାରର ସ୍ୱାସ୍ଥ୍ୟ ଆଦି ଠିକ୍ ରହିବା ପାଇଁ ଯାଉଛି। ଯଦି ସେମାନେ ନୂଆ ଗାଡ଼ି କିମ୍ବା ଜମି, ସୁନା ଆଦି କିଣିବା ପାଇଁ ଚାହୁଁଥିଲେ, ତେବେ ନିଶ୍ଚିତ ଭାବରେ ୨୦୨୩ରୁ ୨୫ ମଧ୍ୟରେ ଆପଣଙ୍କର ତାହା ମନସ୍କାମନା ପୂରଣ ହୋଇଯିବ। ତେବେ ନିଶ୍ଚିତ ଭାବରେ ଏହା ଆପଣଙ୍କ କରିକି ଦେଖନ୍ତୁ, ନିଜର ପରିଶ୍ରମ କରି ରଖନ୍ତୁ, ଫଳରେ ଆଗକୁ ଆସୁଥିବା ସମୟରେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇପାରିବେ। ତେବେ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ। ତଳେ ଓମ୍ ନମଃ ଶିବାୟ ନିଶ୍ଚିତ ଭାବରେ କମେଣ୍ଟଟିଏ।